ତ ଆମେ ପୁଣି ବାହାରି ପଡ଼ିଲୁ ଆମର ପ୍ରୋଜେକ୍ଟ ୱାର୍କ ପାଇଁ, ଯେଉଁଟାକି ଟାଟା ପାୱାର କ୍ଲବ୍ ଏନର୍ଜି ପ୍ରୋଜେକ୍ଟ। ତ ସେଇ ପ୍ରୋଜେକ୍ଟଟାର ଅର୍ଥ ହେଉଛି ଯେ କେମିତି ଆମେ ପିଲାଙ୍କୁ ଏନର୍ଜି କନଜମ୍ପସନ୍ ବିଷୟରେ ବୁଝେଇବା, ନେଚର୍ ସେଫ୍ଟି ବିଷୟରେ ବୁଝେଇବା। ତ ଆମେ ଯାଇଥିଲୁ ଆଜି ହେମଚନ୍ଦ୍ର ଏକାଡେମୀ ଭୋଗରାଇ ହାଇସ୍କୁଲ ଯେଉଁଟା ଅଛି। ତ ତାଙ୍କ ପ୍ରଧାନ ଶିକ୍ଷକଙ୍କ ସହିତ ସାକ୍ଷାତ କଲା ପରେ ସେ ଆମକୁ ଇଣ୍ଟ୍ରୋଡକ୍ସନ୍ କରାଇଲେ ତାଙ୍କ ସାଇନ୍ସ ଟିଚରଙ୍କ ସହିତ, ଯିଏକି ଆମର ସପୋର୍ଟିଭ୍ ଟିଚର୍ ଥିଲେ ଏବଂ ଏତେ ସୁନ୍ଦର ଟିଚର୍ ଥିଲେ, ଯିଏକି ଆମକୁ ବହୁତ କିଛି ସପୋର୍ଟ କଲେ। ସେଇଭଳି ଶିକ୍ଷକ ପ୍ରତ୍ୟେକ ଶିକ୍ଷକ ହେବା ଦରକାର। ତାପରେ ଆମେ ପିଲାଙ୍କୁ କିଛି କୁଇଜ୍ କ୍ୱେଶ୍ଚନ୍ ଦେଲୁ ଏବଂ ତାଙ୍କ ଭିତରେ ପ୍ରତିଯୋଗିତା କରାଇଲୁ।
କ'ଣ? ନର୍ମାଲ ୱାଟର ସେଭିଙ୍ଗସ୍ ଯେଟା କହୁଛେ। ହଁ, ବାସ୍ ବାସ୍, ଅପସନଟା ଆଉ ଲେଖିବା ଦରକାର ନାହିଁ। ABCDଟା କେବଳ ଲେଖିଦେବ। ମୁଁ ABCD ଅପସନଟା କହିଦେବି, ଯେ ଅପସନଟା ସୁଇଟେବୁଲ୍ ସେଇଟା ଲେଖିଦେବ, ବୁଝିଲେ? ହଁ। ଘରେ ସରଳ ଜଳ ସଞ୍ଚୟ ପ୍ରଣାଳୀ କ'ଣ? ଘରେ, ହଁ,
ଘରେ ସରଳ ଜଳ ସଞ୍ଚୟ ପ୍ରଣାଳୀ କ'ଣ? ଦେଖିଲେ କ୍ୱେଶ୍ଚନ, ମୁଁ ଚାରିଟା ଅପସନ କରି ଭଲକି କହିବ। ତା ଭିତରୁ ଯୋଉ ଅପସନଟା ଠିକ ଲାଗିବ ତମକୁ, ସେଇଟା ଖାଲି ଲେଖ, ଏ, ବି, ସି ବା ସି। ଅପସନ ଏ, ନଳ ଖୋଲି ରଖିବା। ଅପସନ ବି, ବାଲ୍ଟି ବ୍ୟବହାର କରି ସ୍ନାନ କରିବା। ଅପସନ ସି, ପାଇପରେ ଗାଡ଼ି ଧୋଇବା। ଅପସନ ଡି, ଦାନ୍ତ ଘଷିବା ବେଳେ ପାଣି ପଡ଼ିବାକୁ ଦେବା। ପ୍ରଥମ ଅପସନ ନଳ ଖୋଲା ଛାଡ଼ିଦେବା କିମ୍ବା ବାଲ୍ଟି ବ୍ୟବହାର କରିକି ସ୍ନାନ କରିବା ବି। ତିନିଟା ହଉଛି ତମର ପାଇପରେ ଗାଡ଼ିକି ଧୋଉଛ ସେଇଟା। ଚାରି ନମ୍ବରରେ ଦାନ୍ତ ଘଷିବା ବେଳେ ଟ୍ୟାପରୁ ଖୋଲିକି ଛାଡ଼ିଦେବା। ଏଇ ଚାରିଟା ଭିତରୁ କୋଉ ଅପସନଟା ଠିକ? ମାନେ କୋଉ ପ୍ରଣାଳୀରେ ତମେ ଜଳ ସଞ୍ଚୟ କରି ଏଇ ଚାରିଟା ଭିତରୁ ଖାଲି ଅପସନଟା ଲେଖିବ।
ପାରିବ? ସେଇଟା
ନଳ ଖୋଲି ରଖିବା, ତାପରେ ବାଲ୍ଟି ବ୍ୟବହାର କରି ସ୍ନାନ କରିବା, ପାଇପରେ ଗାଡ଼ି ଧୋଇବା, ଦାନ୍ତ ଘଷିବା ବେଳେ ପାଣି ପଡ଼ିବାକୁ ଦେବା। ଯିଏ ଆନ୍ସର ନିଜେ ଲେଖିବ, କାହାକୁ କେହି କହିବନି। ଏଟା ଡିଷ୍ଟ୍ରିକ୍ଟ ଲେଭେଲ ଯିବ ଯେହେତୁ ଏଇଟା। ସେଇ ଅନୁସାରେ।
ତ ତମରି ଭଳିଆ ସେ ପଛରେ ସବୁଦିନ ବସିଥାନ୍ତି। ସାର୍ ଯାହା ପଢଉଥାନ୍ତି ପଢେ, ପାଠରେ ତାଙ୍କର ମତଲବ ନଥିଲା। ହେଲା ଯେ ସାର୍ ତାଙ୍କ ବାଟରେ, ମୁଁ ମୋ ବାଟରେ। ସିଏ ଯଦି ଅ ପଢେଇବେ ମୋର ଶୁଣିବାର ନାହିଁ, ସିଏ ବ ପଢେଇଲେ ବି ମୋର ଶୁଣିବାର ନାହିଁ। ସିଏ ତ ସ୍କୁଲ ଆସୁଛନ୍ତି, ଗୋଟେ ଆସିବା କଥା, ଗୋଟେ ଡ୍ୟୁଟି ଆଉ ହେଲା। ତ ସିଏ ଦିନେ ତାଙ୍କ କ୍ଲାସରେ ପଢାଉଥିଲା ଏରୋଡାଇନାମିକ୍ସ। ଏରୋଡାଇନାମିକ୍ସ କ'ଣ ଜାଣିଛ? ଏରୋଡାଇନାମିକ୍ସ ଜାଣିନ? ଆଚ୍ଛା, ଚଢେଇ ଉଡେ ଜାଣିଛ ନା? ଚଢେଇ କଣ ଉଡେ, ଗୋଡରେ ନା ପରରେ? ପରେ ଉଡେ। ତ ସିଏ କହିଲେ ଯେ ଚଢେଇ ଉଡୁଛି, ମୁଁ କାହିଁ ଉଡି ପାରିବିନି? ହେଲା, ସିଏ ତାଙ୍କ ଘର ଛାତ ଉପରୁ ଚଢିଗଲେ। ଛାତ ଉପରୁ ଚଢିଗଲେ, ଡେଇଁ ପଡ଼ିଲେ ଛାତ ଉପରକୁ। କହିଲେ ମୁଁ କାହିଁ ଉଡ଼ିଲିନି? ସେ ଗୋଡ ଫୋଡ ତାଙ୍କର ଭାଙ୍ଗିଗଲା। ହେଲା, ଗୋଡ ଭାଙ୍ଗିଗଲା ପରେ ସିଏ ତାଙ୍କ ବାପା ବହୁତ ବାଡେଇଲେ, ଯେମିତି ଆମେ ବଦମାସି କଲେ ଆମ ବାପା ବାଡଉନାହାନ୍ତି।
ସେଠୁ ଆମେ ନାଇନ୍ କ୍ଲାସ୍ରେ ସାରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିକି ଆମେ ଆସିଲୁ 10 କ୍ଲାସ୍କୁ ଏବଂ 10 କ୍ଲାସ୍ରେ ବି ଆମେ ସେମିତି ନେଚର୍ ବିଷୟରେ ଏକ୍ଜାମ୍ କରେଇବୁ, 10ଟା ଲେଖାଏଁ MCQ ଦେଉଥିଲୁ। ତ ମ୍ୟାଡ଼ାମ୍ ଆମକୁ ମଧ୍ୟ ନେଇକି ଆସିଲେ 10 କ୍ଲାସ୍କୁ ଏବଂ ସେ ନିଜେ ରହିକି ଏକ୍ଜାମ୍ ଆମ ସହିତ କଣ୍ଡକ୍ଟ କଲେ। ଆମେ ଏତେ ମାନେ ହ୍ୟାପି ହେଲୁ ଯେ ଏଭଳିଆ ସପୋର୍ଟିଂ ଟିଚର୍ ଯେ ଆମକୁ ଟାଇମ୍ ଦେଉଛନ୍ତି, ଆମ ସହିତ ମିଶିକି ଆମର ପ୍ରୋଜେକ୍ଟ ୱାର୍କ କରୁଛନ୍ତି ଏବଂ ଆମେ ଯିବା ଆଗରୁ ଆମ ପ୍ରୋଜେକ୍ଟ ୱାର୍କ ବି ସେ କରିକି ରଖିଥିଲେ। ତ ଆମକୁ ବହୁତ ହେଲ୍ପ ହେଲା ତା ପାଇଁ ଏବଂ ଆମେ ପିଲାମାନଙ୍କୁ ବି ଜଣାଇଲୁ ଯେ ତାଙ୍କ ଟିଚର୍ କେତେ ସପୋର୍ଟିଭ୍ ଅଛନ୍ତି। ଦେନ୍ ଆମେ ପିଲାଙ୍କୁ ପ୍ରୋଜେକ୍ଟ ୱାର୍କ ଦେଲୁ ଏବଂ ମ୍ୟାଡ଼ାମ୍ ବି କ୍ୱେଶ୍ଚନ୍ ପିଲାଙ୍କୁ କହିଲେ। ପିଲା, ଝିଅ ପିଲା ଆଉ ପୁଅ ପିଲା, ତାଙ୍କର ଦୁଇଟା ସେସନ୍ ମିଶିକି ଯେଉଁମାନେ ଇଣ୍ଟରେଷ୍ଟ ଥିଲେ ପ୍ରୋଜେକ୍ଟ ପାଇଁ, ଆଉ ଯେଉଁ MCQ ପାଇଁ, ତ ମ୍ୟାଡ଼ାମ୍ ତାଙ୍କୁ ଦେଲେ ଏବଂ ଆମେ ରହିକି ତାଙ୍କୁ କରେଇଲୁ କ୍ୱେଶ୍ଚନ୍ ଆନ୍ସର୍। ଆଉ ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ହେଇସାରିଲା ପରେ ଆମେ ପରୀକ୍ଷା ଖାତା ଦେଖିଲୁ। ପରୀକ୍ଷା ଖାତା ଦେଖି ସାରିଲା ପରେ ଯେଉଁ 10th କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କୁଇଜ୍ରେ ଏବଂ 9 କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କୁଇଜ୍ରେ ତାଙ୍କୁ ଆମେ ବାଛିଲୁ। ବାଛି ସାରିଲା ପରେ ତାଙ୍କର ସବୁ ମେନସନ୍ ଆମେ କଲୁ ଡାଏରୀରେ।
What is the opposite word of afforestation?
What is the opposite word or negative word of afforestation? Clapping for you. Huge applause for Mona. Hari Shankar Jena is the truest example of intellectual.
ଶେଷରେ ସବୁକିଛି ସରିଲା ପରେ ଆମେ ପିଲାଙ୍କ ସହିତ ଗୋଟେ ଫଟୋ ସେସନ୍ କଲୁ ମ୍ୟାଡ଼ାମକୁ ରଖିକି। ଦେନ୍ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ହେଇଥିଲେ, ତାଙ୍କ ସହିତ ବି ଆମେ ଫଟୋ ସେସନ୍ କଲୁ। ଶେଷରେ ମ୍ୟାଡ଼ାମକୁ thanks ଜଣାଇଲୁ ଆଣ୍ଡ ଆମେ ତାଙ୍କ ପାଖରେ ଗ୍ରେଟଫୁଲ୍ ହେଲୁ ଯେ ସିଏ ଆମ ପ୍ରୋଜେକ୍ଟ ୱାର୍କରେ 100% ଆମକୁ ସାହାଯ୍ୟ କରିଛନ୍ତି।